ପୋଟଳରେ କେତେ ଇନକମ୍ ହେଉଛି ପ୍ରାୟ, ମାନେ ବର୍ଷ ଯାକରେ କେତେ ଇନକମ୍ ଆସିପାରେ?
ଏକର ପ୍ରତି ଯଦି ଲଗାଇବେ, ମାନେ ଆଧୁନିକ ପ୍ରଣାଳୀରେ 4 ଲକ୍ଷ ପ୍ଲସ୍ ଦେବ।
ଏକରକୁ?
ହଁ।
ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ନୂଆ ଚାଷୀଙ୍କ ନୂଆ ନୂଆ ଆଉ କେମିତି କରୁଛନ୍ତି ଏଇ ଚାଷ। ଏଇ ଚାଷୀ ଭାଇଙ୍କଠୁ ବୁଝିବା କ'ଣ କ'ଣ କରୁଛନ୍ତି, କେମିତି କରୁଛନ୍ତି ପୁରା ଆଧୁନିକ ପ୍ରଣାଳୀରେ। ତ ତାଙ୍କଠୁ ଶିଖି ଆମେ ବି ଆମ ଜୀବନରେ ଆଉ ଏହାକୁ କାମରେ ଲଗାଇବା। ତ ଭାଇ, ଏଇ ଯୁବ ସମାଜରେ ବା ଏମିତି ଯୁବକ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଦେଖୁଛି କେଉଁ ଲୋକ ଏମିତି କରୁନାହାନ୍ତି। ତମେ ଏ ବୟସରେ ବି ଷ୍ଟାର୍ଟ କରୁଛ ପରିବା ଚାଷରେ, କିଛି ଉଦ୍ଦେଶ୍ୟ ଅଛି?
ନାଇଁ, ମାନେ ଆଜିକାଲି ତ ପାଠ ପଢ଼ିକି ଚାକିରି ଅସୁବିଧା, ଆଉ ବେକାର ଅପେକ୍ଷା କ'ଣ ନିଜ ଜମିରେ କ'ଣ କରିବା ବୋଲିକି ଏମିତି ଫାର୍ମଟା ଚଲାଇଛୁ।
ହଁ, ଆପଣ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ, ବ୍ଲକ ରାମନାଗୁଡ଼ା।
ଆଉ ଗାଁଟା?
ଗ୍ରାମ ଏରାଗୁଡ଼ା।
ଏରାଗୁଡ଼ା। ଆପଣଙ୍କ ନାଁଟା?
ମୋ ନାମ ଟଙ୍କ ଶବର।
ହଁ, ଆଉ ଏଇ ଚାଷ କେବେଠୁ ଆପଣ ଆରମ୍ଭ କରିଛନ୍ତି?
ମୁଁ ଏଇଟା 2020ରେ ଆରମ୍ଭ କରିଛି।
କ'ଣ କ'ଣ କରୁଛନ୍ତି ଆପଣ? ଏଇ ପୁରା ପ୍ରାୟ କେତେ ହେବ ଆପଣଙ୍କର ପ୍ଲଟ୍?
ମୋର ପ୍ରାୟ ଏଇଟା 2 ଏକର।
2 ଏକର ହେବ?
ହଁ।
2 ଏକର ମଧ୍ୟରେ କ'ଣ କ'ଣ କରୁଛନ୍ତି?
ପତ୍ରକୋବି, ପୋଟଳ, ଅଲଡ଼ି, ବିନ୍ସ ଏମିତି ଲାଗିଛି।
ଆଉ ଏ ପୋଟଳ କେଉଁଠୁ ଚାରା ଆଣିଲ?
ଆମେ ଗୁଣପୁର ଆଣିଥିଲୁ।
ଗୁଣପୁରରୁ?
ହଁ।
ଆପଣ ତ ଏସବୁ ଟିକେ ନୂଆ ନୂଆ ଉପାୟ କରୁଛନ୍ତି। ସେ ପୋଟଳରେ ଆଜି ପର୍ଯ୍ୟନ୍ତ କିଏ କରୁନାହାନ୍ତି ଏ ପୋଟଳରେ ମଲଚିଂ ପକାଇବା, ଆପଣ ପ୍ରଥମେ ଏଇଟା କରୁଛନ୍ତି।
ହଁ।
ଏଇ ଯେଉଁ ମଲଚିଂ କେଉଁ ଏମ୍ଏମ୍ର ଆଣିଛନ୍ତି?
ଏଇଟା 30 ଏମ୍ଏମ୍ର, 30 ମାଇକ୍ରୋ।
30 ମାଇକ୍ରୋ।
ହଁ।
ଏଇଟା ପୁଣି ଇଏ କାଙ୍କଡ଼ ଆଣିଛନ୍ତି?
ହଁ।
ଏ କାଙ୍କଡ଼ କେଉଁଠୁ ଆଣିଛନ୍ତି?
ଏଇଟା ମୁଁ ବାରିପଦାରୁ ଆଣିଥିଲି।
ଓହୋ, ଆମର ତ ଇଏ ଦେଶୀ ଅଞ୍ଚଳରେ ବା ଆମ ଅଞ୍ଚଳରେ ଇଏ ଦେଶୀ କାଙ୍କଡ଼ ମିଳିଥାଏ।
ହଁ।
କିନ୍ତୁ ଆପଣ ଏଇଟା ହାଇବ୍ରିଡ଼ କାଙ୍କଡ଼ ଲଗାଇବାର ଅର୍ଥ କ'ଣ?
ମାନେ ଆମର ଅଞ୍ଚଳରେ ଏଇଟା ନାହିଁ, ଦେଖିବା।
ଦେଖିବା କ'ଣ ହେଉଛି ବୋଲି ଭାବିଲେ। ହଁ, ଭଲ ପଳୁଛି?
ହଁ, ବହୁତ ଭଲ ପଳୁଛି।
ପଳୁଛି। ଏହାର ବୋଲେ ଯତ୍ନ କ'ଣ କ'ଣ କରାଯାଏ?
ଯତ୍ନ ସେମ୍ ଯେଉଁ ଆମର ପୋଟଳ ଭଳି ସେମ୍ ସେମିତି।
ଏ ଯେଉଁ ଆମେ ଟିଭି ୟୁଟ୍ୟୁବ୍ ମାନଙ୍କର ଦେଖୁଛୁ, ସେ ପୁଲକୁ କ୍ରସ୍ କରିବାକୁ ପଡ଼ୁଛି, ଏଇଟା ଖର୍ଚ୍ଚ କି?
ହଁ, ସେଇଟା ଏଇଟା ବି ସେମ୍।
ଖର୍ଚ୍ଚ।
ହଁ।
ହଁ, ତେବେ ପ୍ରାୟ କେତେଟା ଗଛ ଲଗେଇଛ ଏଇଟା?
ପାଖାପାଖି ହେବ 80 ଗଛ ଲଗାଇଛି।
ଆଉ ଗୋଟେ 100 ଖଣ୍ଡେ ଲାଗିଥିବ
100 ପ୍ଲସ୍। ହଁ।
ହଁ, ତେବେ ଆପଣ ଏଥିରେ ଲେବର ଲଗାଉଛନ୍ତି ନା ନିଜେ ନିଜେ ସବୁ କରୁଛ?
ନିଜ ପରିବାର।
ପରିବାର ଯେତେ ବାପାଙ୍କ ସମସ୍ତେ ମିଶିକି କରିଦେଉଛ ନାଇଁ କି?
ବାବା, ମା, ହଁ।
ଏବେ ଆପଣଙ୍କର ବାଉଁଶ ଏ ଯେଉଁ କରୁଛନ୍ତି, ଆଉ ଏ ଯେଉଁ ବାଉଁଶ ଆପଣ ନିଜର କି?
ହଁ, ନା ନା, ସବୁ କିଣା।
ଏଇଟା ବି କିଣୁଛ?
ହଁ, ସବୁ କିଣା।
ତା ମାନେ ୱାୟାର କିଣୁଛ, ବାଉଁଶ କିଣୁଛ, ଏତେ ସବୁ ଖର୍ଚ୍ଚ କଲା ବି ଆପଣଙ୍କ ପ୍ରଫିଟ୍ ରହୁଛି?
ହଁ, ପ୍ରଫିଟ୍ ରହୁଛି।
ହଁ, ପ୍ରାୟ ଏଇ ଯେଉଁ ବର୍ଷା ଦିନରେ ଏଥିରେ ଝୁଡ଼ୁଙ୍ଗ ଲଗାଇଥିଲେ?
ହଁ, ଲଗାଇଥିଲେ।
ଏଇ ଯେଉଁ ଝୁଡ଼ୁଙ୍ଗ ସରିଲା ପରେ ଆପଣ
ବିନ୍ସ।
ବିନ୍ସ ଭିତରେ ଇଏ କୋବି ଅଲରେଡ଼ି କିଛି ଫାଇଦା ମିଳିଲା ବୋଲେ ଝୁଡ଼ୁଙ୍ଗରେ?
କୋବି। ହଁ, ମିଳିଲା ମିଳିଲା।
ହଁ, ୟା ପରେ ବିନ୍ସ ବି କିଛି ବିକୁଛନ୍ତି?
ହଁ।
ଏବେ ଇଏ ବନ୍ଧାକୋବି ରହିଛି?
ହଁ, ବନ୍ଧାକୋବି ବାହାରିବ।
ବନ୍ଧାକୋବି ବାହାରିବ, ଆଉ ପଛକୁ ଯାହା ଇନକମ୍ ହେବ ଜଣା ପଡ଼ିବ। ତେବେ ଆମେ ଗୋଟେ ଆମ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ପୋଟଳରେ କେତେ ଇନକମ୍ ହେଉଛି ପ୍ରାୟ, ମାନେ ବର୍ଷ ଯାକରେ କେତେ ଇନକମ୍ ଆସିପାରେ?
ଏକର ପ୍ରତି ଯଦି ଲଗାଇବେ, ମାନେ ଆଧୁନିକ ପ୍ରଣାଳୀରେ 4 ଲକ୍ଷ ପ୍ଲସ୍ ଦେବ।
ଏକରକୁ?
ହଁ, 4 ଲକ୍ଷ 5 ଲକ୍ଷ ପ୍ଲସ୍ ଦେବ।
ଦେବ।
ଆଧୁନିକ ପ୍ରଣାଳୀ ଡ୍ରିପ୍ ମଲଚିଂ ବ୍ୟବହାର କରିବେ ଯଦି।
କରିବାର ଅଛି।
ହଁ।
ଏମିତି ରଞ୍ଜା ପକାଇବାକୁ ଅଛି।
ହଁ, ମାନେ ଏମିତି ବାଉଁଶ ଯଦି ଦେବେ ରଞ୍ଜନ ତାର ଦ୍ୱାରା।
ହଁ, ଏ ଯେଉଁ ପୋଟଳର କେବେ କାଟୁଛନ୍ତି ଆକୁ ଗଛ?
ଏଇଟା ଡିସେମ୍ବର ମାସରେ କଟାଯାଏ।
କଟାଯାଏ। ଏବେ ମାଳୁଛି?
ହଁ।
ଆପଣ ଏଇଟାକୁ ଇଏ ମାନେ ଉପରକୁ ଚଢ଼େଇବାକୁ ପ୍ରାୟ ଆଉ କେତେ ଦିନ ଲାଗିଯିବ?
ଚଢ଼େଇବା ପାଇଁ ଆଉ ଏବେ ତିଆରି କଲେ 2 ଦିନରେ ସେ ନେଟ୍ ତିଆରି ହେଲେ ହେଇଯିବ, ଜାଲ ନେଇ ସୂତା।
ହଁ, ଆପଣ ସେ ଜାଲ ସୂତା କେଉଁଠୁ ଆଣୁଛନ୍ତି?
ମାର୍କେଟରେ ମିଳୁଛି ସବୁ।
ହଁ, ପୁରା ଇଏ ୱାୟାର ବି ମାର୍କେଟରୁ ଧରିକି ଆସୁଛ?
ହଁ, ମାର୍କେଟରେ।
ହଁ, ଏ ଯେଉଁ ଡ୍ରିପ୍ ଇରିଗେସନ୍ କରୁଛନ୍ତି ଆପଣ?
ହଁ।
ଏଠି ଦେଖୁଛନ୍ତି, ଏଠି ଦେଖାଯିବ, ଏଠି ଦେଖା ଟିକେ। ଏଇ ଯେଉଁ ଡ୍ରିପ୍ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏହା ଆମ ଅଞ୍ଚଳରେ, ଏଇ ଯେଉଁ ଗୁଣପୁର ଅଞ୍ଚଳରେ ବୋଧେ ଏହା ପ୍ରଥମ।
ହଁ, ପ୍ରଥମ ଥର, ଫାଷ୍ଟ ଟାଇମ୍।
କେହି ଏମିତି ପକାଇ ନଥିବେ। ଆପଣ ଏ ଯେଉଁ ଡ୍ରିପ୍ଟା ଆପଣ ନିଜେ କରୁଛନ୍ତି ନା କିଛି ସରକାର ସହାୟତା?
ଏଇଟା ସରକାର ସହାୟତା 8% ସବସିଡ଼ିରେ କରାହେଇଛି।
ବନ୍ଧୁ, 100 ଟଙ୍କା, ଏଇ ଯେଉଁ 100 ଟଙ୍କାରେ ଯଦି ଖର୍ଚ୍ଚ କରିବା ଆମେ ଏ ଡ୍ରିପ୍ରେ, ସରକାର ଦେବେ 80 ଟଙ୍କା, 20 ଟଙ୍କା ମାତ୍ର ଚାଷୀ ଭାଇ ଖର୍ଚ୍ଚ କରିବାକୁ ପଡ଼ିବ। ଏମିତି ଅର୍ଥ ଏହା। ହଁ।
ଆଉ ଡ୍ରିପ୍ କରିବା ଦ୍ୱାରା ବହୁତ ଲାଭବାନ।
ଲାଭବାନ ହେଇପାର। ମାନେ ଡ୍ରିପ୍ କରିବା ଯୋଗୁଁ ଆପଣ ଏ ବାଡ଼କୁ ବି କିଛି ସମତଳ କରୁନାହାନ୍ତି ନାଇଁ କି?
ନାଇଁ, ସବୁ ଡେପ କାଲ।
ଯେ ଡେପ କାଲ ଯାହା ଯେମିତି ଡ୍ରିପ୍ ଚଲାଇଲେ ଲାଗିଲା ସବୁଆଡ଼େ ପାଣି, ନୁହେଁ କି? ଏଇଟା ବୁନ୍ଦା ବୁନ୍ଦା ଜଳସେଚନ। ପ୍ରାୟତଃ ଆମର ଏଇସବୁର ଆଦିବାସୀମାନେ କେହି କରୁନାହାନ୍ତି ଏହା, ମୁଁ ଦେଖୁଛି ଏହା ପ୍ରଥମ।
ହଁ।
ହଁ, ମାନେ ଏ ଡ୍ରିପ୍ ଯଦି ଆମେ ନିଜେ କରିବା କେତେ ଖର୍ଚ୍ଚ ହେବ?
ନିଜେ କଲେ ଏକରକୁ 50,000 ପ୍ଲସ୍ ହେଇଯିବ।
50,000 ପ୍ଲସ୍ ହେଇଯିବ ଏକରକୁ, ନୁହେଁ କି?
ହଁ।
ହଁ, ଆଉ ଏହା କେଉଁଠି ମିଳିବ ଏଇଟା?
ଏଇଟା ଆମର ହର୍ଟିକଲଚର ଅଫିସ୍ ଗଲେ ତାଙ୍କେ ସବୁ ତାର ଡିଟେଲ୍ସ ତାଙ୍କେ ଦେଇଦେବେ।
ଦେଇଦେବେ। ଆପଣ ସେଇ ହର୍ଟିକଲଚର ଆଣିଛନ୍ତି?
ହଁ, ହର୍ଟିକଲଚର।
ତାପରେ ଆଉ ଦେଖୁଛ ଆପଣ ସେପଟ ଇଏ ପୋଖରୀ କରୁଛନ୍ତି, ମାଛ ଛାଡ଼ୁଛନ୍ତି କି?
ହଁ, ପୋଖରୀ।
ହଁ, ଏ ସେଇ ଯେଉଁ କେତେ ଏକର ହେବ ସେଇ ପୋଖରୀଟା?
ସେଇଟା ଏକରଟେ ହେବ ସେଇଟା।
ହଁ, ଏକରଟିକୁ ଯାଆଁଳା ଆପଣ କେତେ ଛାଡ଼ୁଛନ୍ତି?
3000 ଯାଆଁଳା ଛାଡ଼ିଛି।
ହଁ, 3000। ପ୍ରାୟ ଏକରକୁ 3000 କମ୍ ଛାଡ଼ିବା ଅଛି ନା ତାଠୁ ଅଧିକ ଛାଡ଼ିଲେ କିଛି ଫାଇଦା ଅଛି?
3000 ଛାଡ଼ିଲେ ଚଳିବ।
ଚଳିବ। ଆଉ କେତେ କହୁଛନ୍ତି କି 4000 ଏମିତି ଛାଡ଼ିବାକୁ ପଡ଼ିବ, ଅଧିକା ହେଇଯିବ ନାଇଁ କି?
ଅଧିକା ହେଇଯିବ ସେଇଟା।
ସେମିତି କଲେ ମାଛ ଛୋଟ ଆସିବ।
ହଁ, 2500 3000 ଠିକ୍ ରହିବ।
ହଁ, ଏହାକୁ ଆପଣ ଖାଇବା କିଛି ଦେଉଛନ୍ତି ନା ଏମିତି ନ୍ୟାଚୁରାଲ ଭାବେ ବଢ଼ୁଛନ୍ତି ସେଇଟା?
ନ୍ୟାଚୁରାଲ ଖାଇବା କିଛି ନାହିଁ, ଯେଉଁ ଆମ ପନିପରିବା ଯେଉଁ ବାହାରୁଛି ସେଇଟା ୱେଷ୍ଟ ଜିନିଷ ସବୁ ତାନି ଦିଆଯାଉଛି।
ହଁ, ଏ ଯେଉଁ କୋବି ପତ୍ର ଯାହା ଯାହା ଖାଉଛନ୍ତି।
ପତ୍ର ଯାହା ଇଏ ହଁ।
ସେଥିରେ କେଉଁ କେଉଁ ମାଛ ଛାଡ଼ୁଛନ୍ତି ଜାଣିଛନ୍ତି?
ରୋହି, ଭାକୁର, ଦଳକାଇ, ବାଙ୍ଗରି ବାପା, ଏଇଠି ଏତେ ଚଢ଼ାଯାଏ।
ଏମିତି ଗୋଟେ ଚାରି ପାଞ୍ଚଟି।
ହଁ।
ହଁ, ବୋଲେ ଏଇ ଯେଉଁ ଏଇ ପୋଖରୀଟା କେବେଠୁ ଆରମ୍ଭ କଲେ ନା ଏବେ ନୂଆ କରୁଛନ୍ତି?
ନାଇଁ, ମୁଁ ଏ ବର୍ଷ ଫାଷ୍ଟ ଆରମ୍ଭ କଲି 2022ରେ।
ହଁ, କିଛି ସେଥିରୁ ଧରିକି ବିକ୍ରି କରୁଛନ୍ତି ନା କିଛି ହେଇନି?
ନାଇଁ, ହାରଭେଷ୍ଟିଂ ହେଇନି।
ହେଇନି।
ଆଉ 2 ମାସ ଯିବ।
ଆଉ 6 ମାସ ହେଇଯାଇଛି, 6-7 ମାସ ହେଇଥିବ ନାଇଁ କି?
ହଁ।
ଆପଣ ଇଏ ମକର ପରେ ଧରିବେ?
ହଁ, ମକର।
ହଁ, ଆଜିକାଲି ତ ମାର୍କେଟ 200 ଟଙ୍କା।
ହଁ।
ପ୍ରାୟ ଯଦି ସେଥିରେ ଆପଣଙ୍କର 3000 ଯାଆଁଳାକୁ ଗୋଟେ 2500 କି 3000 ରହିଲେ ବି ଆପଣ କିଛି ଫାଇଦା ପାଇବେ, ନୁହେଁ କି?
ହଁ।
ଚଳିବ, ସେଥିରୁ କିଛି ଇନକମ୍। ପ୍ରାୟ ଆପଣ ପୋଖରୀରୁ କିଛି ଇନକମ୍ କରିବେ।
ହଁ।
ଏ ଯେଉଁ ବାଇଗଣରୁ ଏ ଯାହା ପରିବାର କିଛି ଇନକମ୍ କରିକି ଆପଣଙ୍କର ପରିବାର ଚଳିଯାଉଛି।
ହଁ।
ହଁ, ତେବେ ଆପଣ କେତେ ପଢ଼ୁଥିଲେ କି?
ମୁଁ ଗ୍ରାଜୁଏସନ୍ କରି ସରାଇଛି।
ରହିଛନ୍ତି। ଆପଣଙ୍କର ପିଢ଼ିରେ ଆଗରୁ କିଏ ପାଠ ପଢ଼ିଛନ୍ତି ନା ଆପଣ ପ୍ରଥମେ ଏହା?
ନାଇଁ, ପଢ଼ିଛି ମାନେ ଆମ ପରିବାର କିଏ ପଢ଼ୁନାହାନ୍ତି।
ପଢ଼ିଲେ ବାପା ମାଆଙ୍କେ ଚାଷୀ କରି ଇଏରୁ ରହିକି ଆଉ କିଏ ପଢ଼ୁନାହାନ୍ତି?
ନାଇଁ, ସବୁ ହଁ। ନାଇଁ।
ହଁ, ତ ଏଇ ଆମର ଏଇ ସବୁର ଭାଇମାନେ ତ ଏଇଠି ଆମେ ଆମ ବୟସରେ ହିଁ ପଢ଼ୁଛନ୍ତି।
ହଁ।
ତେବେ ପୁଣି ସେଇ ଟମାଟୋ ବିଷୟରେ ଟିକେ ଯିବା। ଟମାଟୋ କେବେ ଲଗାଇଲେ ସେଇଟା?
ସେଇଟା ଅକ୍ଟୋବର ଆଡ଼େ ଲଗାଇଥିଲି।
ଆଉ ଏବେ ତ ପ୍ରାୟ ଡାଉନ୍ ହେଇଗଲାଣି ସେ ରେଟ୍ଟା।
ହଁ, ସବୁ ଡାଉନ୍।
କିନ୍ତୁ ବି କିଛି କିଛି ମିଳିବ ନୁହେଁ କି?
ହଁ।
ପ୍ରାୟ 5 ସେଣ୍ଟ ହେବ ନା ସେଇଟା?
ହଁ, ହବ।
ହବ। ସେ ବାଇଗଣ କେତେ?
ବାଇଗଣ ହବ କମ୍, ସେଇ ସେତିକି 5 ସେଣ୍ଟ ଏମିତି ହବ।
5 ସେଣ୍ଟ ହେବ। ମରିଚ ବି କିଛି ଲଗାଇ ଏମିତି 5 5 ସେଣ୍ଟ କରିକି ଆପଣ ଏଇ ଯେଉଁ ପ୍ରାୟ 1 2 3 4 5 6 7 ପ୍ରକାର ଜିନିଷ ଲଗେଇଛନ୍ତି, କାହିଁକି ଏମିତି ମିକ୍ସ ଲଗେଇଲେ? ଆପଣ ତ ପୋଟଳ ପୁରା ଭଲ ଇନକମ୍ ଆସେ ବୋଲୁଛନ୍ତି, ପୁରା ଲଗେଇଲେ ନାହିଁ କେତେଟା ଜିନିଷ, କାରଣ?
ନା, ମାନେ ସେଲିଂ ପାଇଁ ଟିକେ ସବୁ ମିସିଂ ଥିଲେ ସମସ୍ତେ ନେବା ପାଇଁ ସୁବିଧା ହେବ। ଆଉ ଗୋଟେ ଥିଲେ ବି ଲୋକ ବି ଟିକେ ଇଏ।
କିଣିବାକୁ ଇଏ ହେବେ।
ହଁ।
ତେବେ ଆପଣ ଏ ନିଜ ମାର୍କେଟ ଯାଉଛନ୍ତି ନା କିଏ ଆସିକି ନେଉଛନ୍ତି?
ବେପାର ଆସୁଛନ୍ତି, ଏବେ ବେଳେ ଯିବାକୁ ପଡ଼ୁଛି।
ପ୍ରାୟ ଆପଣ ଚଳି ଯାଉଛନ୍ତି ଏଠି ନାଇଁ କି?
ହଁ।
ତ ଆଉ ଆପଣଙ୍କର ଯୁବକମାନଙ୍କ ବା ଯୁବକ ପିଢ଼ିମାନଙ୍କୁ କ'ଣ ଉପଦେଶ ଦେବେ ଯେ ତାଙ୍କେ ବି ଏମିତି କିଛି କରିବାର ଅଛି, ବେକାର ନ ବସିବା ଅପେକ୍ଷା, ନା ଆଉ କିଛି କହିବେ?
ଯେଉଁମାନେ ବେକାର ଅବସ୍ଥାରେ ବାହାର ରାଜ୍ୟକୁ ଯିବା ଅପେକ୍ଷା ନିଜ ଜମିରେ ଚାଷ କରିକି ଆରାମସେ ଚଳିଲେ ହେବ।
ଚଳିଲେ ହେବ, ଅଯଥାରେ ସେ ଅମୁକ ସମୁକ କରିବେ ନୁହଁ କି?
ଅମୁକ ଦଶ ପଇସା ଯିବା ଅପେକ୍ଷା।
ତ ଦର୍ଶକ ବନ୍ଧୁ, ଆଉ ଭାଇଙ୍କ କହିବାର କଥା ହେଉଛି, ଆପଣମାନେ ମଧ୍ୟ ଏଇ ଯେଉଁ ଦାଦନ ଖଟିବା ଅପେକ୍ଷା, ଜଣଙ୍କ ପାଖରେ ଚାକର ହେଇକି ରହିବା ଅପେକ୍ଷା ନିଜକୁ ନିଜେ କାହିଁକି ମାଲିକ ହେଇକି ରହିବା ନାହିଁ ଆଉ ନିଜେ ଚଳିପାରିବା ନାହିଁ କାହିଁକି? ଏଇ ଅଯଥାକୁ ଏ ଦାଦନ ଯାଇ ଖଟିକି ଅସୁବିଧାରେ ପଡ଼ିବା କାହିଁକି? ୟାଙ୍କର କହିବାର ଅର୍ଥ।
ଆଉ ମୁଁ ଏତିକି କହିବି ଯେ ଯେଉଁ ଚାଷୀମାନେ ଚାଷ କରିବାକୁ ଚାହୁଁଛନ୍ତି, ଡ୍ରିପ୍ ମଲଚିଂ ଦ୍ୱାରା ଚାଷ କରିବାକୁ ଚେଷ୍ଟା କରନ୍ତୁ। ସେଇଟା ଦ୍ୱାରା ଫାଇଦା ଚାଷୀକୁ ବହୁତ। ଆଜିକାଲି ତ କୁଲି ସମସ୍ୟା 300 ଟଙ୍କା ଦିନକୁ, ବହୁତ ସମସ୍ୟା। ମାନେ କାମ କମ୍ ହେବ, ଘାସ ଯେଉଁ ବାହାରୁଥିବ, ସେଥିପାଇଁ ପରିଶ୍ରମ ବେଶୀ ହେଇଯାଉଛି, ଟଙ୍କା ବି ଅଧିକ ହେଇଯାଉଛି। ଡ୍ରିପ୍ ଯଦି ମଲଚିଂ କରିବେ, 80% ବଞ୍ଚିବ ଚାଷୀକୁ।
ହଁ, ମୁଁ ତ ପ୍ରାୟ ସାଦାରେ କରୁଛି, ଆଜି ପର୍ଯ୍ୟନ୍ତ ଡ୍ରିପ୍ ଲଗାଇନି। ହଁ, ତେବେ ଏଇଟା ଗୋଟେ ଶିଖିବା କଥା।
ଆଉ ଯଦି ମାନେ 1 ଏକରଟି ପାଣି ଦେବାକୁ ଗଲେ ସାଦାରେ ତାକୁ ଏକ ଦିନ ଲାଗିଯାଉଛି। ଏଇଟା ପ୍ରାୟ ଅଧଘଣ୍ଟା ଭିତରେ ସବୁ ହଁ, ଆରାମସେ, କିଛି ନାହିଁ।
ଅଧଘଣ୍ଟାରେ ପୁରା କ୍ଲିୟର। ଆସ ଟିକେ ଆସ, ଏପଟେ ଆସ, କହିବ ଟିକେ। ଏଇଟା କ'ଣ?
ପାଣି ଯେଉଁ ବାହାରି
ଏ ଯେ ଜିଓ। ଆଉ ଏପଟକୁ ଆସିଲା ଏଇଟା କ'ଣଟା ଏଇଟା?
ଏଇଟାକୁ ସ୍କ୍ରିନ୍ ପ୍ଲେଟ୍ ବୋଲି।
ଫିଲ୍ଟର।
ମାନେ ଯେଉଁ ଧୂଳି ମୂଳି ଭିତରେ ରହିବ। ତାପରେ ଏପଟ ଯାଇକି ଏଇଟା ଭେଞ୍ଚୁରୀ ମାନେ
ଏ ସାର ପାର କ'ଣ ଦେଲେ?
ସାର ଫାର ସବୁ ଦିଆଯିବ ଏ ଭିତରେ।
ଭିତରେ।
ତାର ସାର ଫାର ଦିଆଯିବ, ତାର ଇଏ ଗେଟ୍ ୱାଲ୍ ଜାଗାରେ ମାନେ ଡ୍ରିପ୍ ଇଏ। ଏଇଟା ଫିଲ୍ଟର, ଯାହା ଧୂଳି ମୂଳ ସବୁ ହଁ, ଭିତରେ ଫିଲ୍ଟର ହେଇକି ଖାଲି ପାଣି ଯିବ ସେପଟ।
ପୁରା ଏଠି ଫିଲ୍ଟର ହେଇଯିବ। ସେମିତି ଯାଇକି ସେପଟ।
ହଁ, ନେଇକି ଫିଲ୍ଟର ଯିବ।
ଓହୋ।
ଫ୍ରିରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଡ୍ରିପ୍ ଲଗାଇବାର କେତେ ସହଜରେ କାମ ହେଇପାରୁଛି, ଏଇ ଭାଇଙ୍କଠୁ ଜାଣିପାରୁଥିବେ। ଆଉ ମୁଁ ପୁରା ଶେଷରେ ଆପଣଙ୍କୁ ଗୋଟେ ଶେଷ କହିବାର କଥା ହେଉଛି, ଏମିତି ମାନେ କରିବାର ଅଛି, ମାନେ ଏଇଟା ପ୍ରାୟ ଆଗରୁ ଖର୍ଚ୍ଚ କରିକି ଏମିତି କରିବାର ଅଛି ନା ନିଜେ ନିଜେ କିଛି କିଛି କରିକି କଲେ ହେବ? ଏ ଯେଉଁ ତାର ବାଡ଼ ଯା ଏ ଯାକ ଏ ବାଉଁଶ କାଟି କୁଟା।
ନିଜେ ନିଜେ କଲେ ହେବ।
ହେବ।
ହଁ।
ନିଜ କଷ୍ଟରେ କିଛି କରିକି ପରେ ପରେ ଇନଭେଷ୍ଟମେଣ୍ଟ କରିକି ତାକୁ ଅଧିକା କଲେ ଚଳିବ ନାଇଁ କି? ହଁ। ତ ଭାଇ, ଆଜି ତ ଏତିକି କଥା ହେବାର ହେଲା, ପୁଣି ନେକ୍ସଟ ସମୟରେ କେତେବେଳେ ଦେଖା ହେବ, କଥା ହେବା। ହଁ, ଭୁଲି ଯାଇଥିଲି ଦର୍ଶକ ବନ୍ଧୁ, ଭାଇ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ କହିଦିଅନ୍ତୁ।
ଟଙ୍କ ଫାର୍ମିଂ।
ତ ଦର୍ଶକ ବନ୍ଧୁ, ଆପଣମାନେ ବି ଟଙ୍କ ଫାର୍ମିଂ ବୋଲିକି ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେବି, ସେଇ ଚ୍ୟାନେଲ୍କୁ ଯାଇକି ଆପଣ ମାନେ ମଧ୍ୟ ଦେଖିପାରିବେ ଭାଇ କ'ଣ କ'ଣ କରୁଛନ୍ତି, କେମିତି କେମିତି କରୁଛନ୍ତି। ପୁରା ଆଜି ତ ଏଇସବୁ ସରିଲା ପରେ ଆମେ ଆସିଲୁ, ତେବେ ଆପଣ ସିଧା ତାଙ୍କ ଚ୍ୟାନେଲ୍କୁ ଯାଇକି ସବୁ ଦେଖିପାରିବେ ଆଉ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କ ମନକୁ ଛୁଇଁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଏ ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମିଳିବ ଏବଂ କ୍ଲିକ୍ କରିକି ଦେଖିପାରିବେ। ତ ଆଜି ପାଇଁ ଏତିକି, ନମସ୍କାର ଭାଇ।
ନମସ୍କାର, ନମସ୍କାର।